ରାଞ୍ଚିରୁ ପୁଣି ବାହାରିଲା ସିମ୍ ବକ୍ସ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଝାଡ଼ଖଣ୍ଡ ରାଞ୍ଚିରୁ ମିଳିଲା ତିନିଟି ସିମ୍ ବକ୍ସ। ମୌଲାନା ଆଜାଦ କଲୋନୀରୁ ଏହି ତିନିଟି ସିମ୍ ବକ୍ସକୁ ଠାବ କରାଯାଇଛି। ସିମ୍ ବକ୍ସ ଠାବ କରିଛି କମିଶନରେଟ୍ ପୋଲିସ। ସ୍ପଟରେ ଥିବା ପାଞ୍ଚଟି ସିମ୍ ବକ୍ସ ମଧ୍ୟ ସୂଚନା ମିଳୁଛି ଯେ ପାଞ୍ଚଟି ସିମ୍ ବକ୍ସ ରହିଛି, ଅର୍ଥାତ୍ ତିନିଟି ମିଳିଛି ଆଉ ଦୁଇଟି ବର୍ତ୍ତମାନ ଖୋଜା ଚାଲିଛି। ୟା ସହ ରାଉଟର ଏବଂ ମୋଡେମ୍ ମଧ୍ୟ ମିଳିଛି। ଆଜି ରାଜୁ ମଣ୍ଡଳ ରିମାଣ୍ଡର ତୃତୀୟ ଦିନ। ରାଜୁକୁ ନେଇ ରାଞ୍ଚିରେ ପହଞ୍ଚିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ନେଇ ରାଞ୍ଚିରେ ଅଛନ୍ତି। ଏବେ ଅନେକ ଟେରର ମଡ୍ୟୁଲର ଖୁଲାସା ହେବା ଆଶା କରାଯାଉଛି। 5 ଦିନିଆ ରିମାଣ୍ଡର ତୃତୀୟ ଦିନରେ ବେଆଇନ ସିମ୍ ବକ୍ସକୁ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଓଗାଳୁଛି ଅଭିଯୁକ୍ତ ରାଜୁ ମଣ୍ଡଳ। ବାଂଲାଦେଶୀ ମାଷ୍ଟର ମାଇଣ୍ଡ ସହ ପରିଚୟ ଏବଂ କାରବାରର ତଥ୍ୟ ରାଜୁ ମଣ୍ଡଳ କହୁଛି। ଭୁବନେଶ୍ୱର ଏବଂ କଟକରୁ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ 481ଟି ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡ ବାଇ ସିମ୍ ରହିଛି। ଅର୍ଥ କାରବାରର ବିବରଣୀ ପାଇଁ ମୋବାଇଲ କମ୍ପାନୀ ଏବଂ ବ୍ୟାଙ୍କମାନଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ଯୋଗାଯୋଗ କରିବ, ଏ ସୂଚନା ରହିଛି। ଏଣୁ ଅଭିଯୁକ୍ତ ରାଜୁ ନାଁରେ ତିନିଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ବେଳେ ତା ମାଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ସବୁଗୁଡ଼ିକ ପଶ୍ଚିମବଙ୍ଗରେ ରହିଛି। ଆଉ ଏହାର ତଦନ୍ତ ପାଇଁ ମଧ୍ୟ ପଶ୍ଚିମବଙ୍ଗ ଏହି ଟିମ୍ ଯିବ। ଏ ତମାମ ଘଟଣାକ୍ରମ ନେଇ ରାଞ୍ଚିରୁ ଅଧିକ ସୂଚନା ଦେଉଛନ୍ତି Kalinga TV principal correspondent P Hemant Kumar.
ଆତଙ୍କବାଦୀ ଆଡ୍ଡା ନମ୍ବର 3 ଇଏ ହେଉଛି। ଏଇ ଗଳିରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠାରେ ରହିଥିଲା ସିମ୍ ବକ୍ସ ଆଉ ରହିଛି। ଆଉ ଏଠାକୁ ଆସୁଥିଲା ଆସାଦୁଲ ଜମାନ ଓ ତାର ଯେଉଁ ସହଯୋଗୀ ରାଜୀବ ମଣ୍ଡଳ ଏଠାରେ ଦୀର୍ଘ ଦିନ ଧରି ରହୁଥିଲା। ଆଉ ରାଜୁ ମଣ୍ଡଳର ଏଠାରେ ଯେଉଁଭଳି ଭାବରେ ଚତୁର୍ଥ ମହଲାରେ ନିଜେ ହିମାଂଶୁ ଭୂଷଣ ସ୍ୱାଇଁ ରହିଛନ୍ତି କମିଶନରେଟ୍ ପୋଲିସର, ଏହା ସହିତ ଝାଡ଼ଖଣ୍ଡ ପୋଲିସ ରହିଛି, କୃଷ୍ଣଚନ୍ଦ୍ର ମିଶ୍ର ରହିଛନ୍ତି। କେବେଠାରୁ କରୁଥିଲା, କ'ଣ କରୁଥିଲା, ଆଉ ଏ ଗଳିରେ କେମିତି ଲୋକ ଜାଣିପାରିଲେ ନାହିଁ? ଏ ଆତଙ୍କବାଦୀ କାର୍ଯ୍ୟକ୍ରମ ପ୍ରାୟ 6 ମାସରୁ ଅଧିକା ଧରି ଚାଲୁଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱର, କଟକ ଓ ରାଞ୍ଚି ତିନୋଟି ଜାଗାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା। ଆସୁଥିଲା କଡ଼ା ସିମ୍, ଆସୁଥିଲା ପାକିସ୍ତାନୀ ଗୁପ୍ତଚର ସଂସ୍ଥା ISI, ଚୀନର ଗୁପ୍ତଚର ସଂସ୍ଥା, ତା ସହିତ ମିଡିଲ ଇଷ୍ଟରୁ ଆସୁଥିଲା, ଦୁବାଇରୁ ଆସୁଥିଲା ଆକାଙ୍କ କଲ୍। ତେବେ ବର୍ତ୍ତମାନ ପୋଲିସ ଧରିଛି ଆଉ ଅପେକ୍ଷା ଜହାନର ଗିରଫଦାରୀକୁ, ୟା ପଛରେ ଯାହାର ଚେର ରହିଛି ତାକୁ ଗିରଫ କରିବା ପାଇଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ରାଞ୍ଚିରୁ ସିଧାସଳଖ ଆମ ସହିତ ହେମନ୍ତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ସ ତାଙ୍କଠାରୁ ନେଇଯିବା। ହେମନ୍ତ, ଯେମିତି ଆପଣ ଯେଉଁ ଘର ସାମ୍ନାରୁ ଲାଇଭ୍ ଦେଉଥିଲେ ଏବଂ ଯେଉଁଭଳି ସୂଚନା ଦେଉଥିଲେ, ଟେରର ଲିଙ୍କ କଥା କୁହାଯାଉଛି, ତିନିଟି ସିମ୍ ବକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି ବା ଠାବ କରାଯାଇଛି, ମାନେ ଖାସ କରି ରାଞ୍ଚି ଯେଉଁଠି ବର୍ତ୍ତମାନ ରାଜୁ ମଣ୍ଡଳକୁ ନେଇ କମିଶନରେଟ୍ ପୋଲିସ ପହଞ୍ଚିଛି, ଅସଦୁର ଜମାନ ମଧ୍ୟ ସେଇ ସ୍ଥାନକୁ ଆସୁଥିଲା। ଯିଏ ମାନେ ଟେରର ଲିଙ୍କକୁ କେମିତି କାର୍ଯ୍ୟାନ୍ୱୟନ କରାଯିବ ସେ ଦିଗଟିକୁ ଦେଖେ। ତେଣୁ ସ୍ୱାଭାବିକ ଭାବରେ ଆହୁରି ଯେତେବେଳେ ତଦନ୍ତ ବଢ଼ିବ, ନୂଆ ନୂଆ ଖୁଲାସା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ।
ଇଏ ହେଉଛି ମୁଣ୍ଡାଳ, ସେଇ ଯେଉଁ ଘର ରହୁଛି ଯେଉଁଠାରେ ରହୁଥିଲା ସିମ୍ ବକ୍ସ, ଯେଉଁ ଆତଙ୍କବାଦୀ ଯେଉଁ ତିନି ମହଲା ବା ଦେଖୁଛନ୍ତି, ଏ ହେଉଛି ସିମ୍ ବକ୍ସ ସେଠି ରହୁଥିଲା। ତୃତୀୟ ମହଲାରେ ଥିଲା SIM box. Video journalist Sarat Barik ଦେଖାଉଛନ୍ତି ଏ ଚିତ୍ର। ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ ମୃଣାଳ, ଆଉ ଏଠାରୁ ଦେଖନ୍ତୁ କିଭଳି ଭାବରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର team ACP Himanshu Bhushan Swain, ACP Krishna Prasad Mishra, ଏହା ସହ ଝାଡ଼ଖଣ୍ଡ ପୋଲିସର ସହାୟତାରେ ଚାଲିଛି ରେଡ୍। ଆଉ ଯାହା ଆମର ଭିଜୁଆଲରେ ଦେଖାଉଛନ୍ତି ଠିକ୍ ସେଇ ମଡ୍ୟୁଲ, ସେଇ ଟେରର ମଡ୍ୟୁଲ, 5 ସିମ୍ ବକ୍ସ, ରାଉଟର, ମୋଡେମ୍। ଆଉ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଦେଖନ୍ତୁ କିଭଳି ରହିଥିଲା ଏଠାରେ। ଆଉ ଇଏ ହେଉଛି ମୌଲାନା ଆଜାଦ ଅଞ୍ଚଳ, କଟକ ଯେଉଁ ରାଞ୍ଚିଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି। ଆଉ ଏଠାରେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଅନେକ ସଂଖ୍ୟାଲଘୁ ଅଞ୍ଚଳ ଲୋକ ରହିଛନ୍ତି। ଆଉ ବିଶେଷ କରି ଏ ଅଞ୍ଚଳରେ ସେଠାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏମାନଙ୍କର କହିବା କଥା ହେଉଛି, ଏ ଅଞ୍ଚଳର ଯେ ମାଲିକ ରହିଛନ୍ତି ସେମାନେ, ସେ ଏଠାରେ ତାକୁ ଘର ଭଡ଼ା ଦେଇଥିଲେ। କେବେଠାରୁ ରହିଛି, କ'ଣ ରହିଛି, ସେସବୁ ସମ୍ପର୍କରେ ରହିଥିଲେ। କିଛି ଲୋକଙ୍କୁ ପଚାରି ବୁଝିବା ଯେ କ'ଣ ହୋଇଛି ଘଟଣା। ये क्या हो रहा है, कुछ पता है?
इसको पता है, इसको बांग्ला भाषा पूरा आता है।
बांग्ला जाने? तुम्हें बांग्ला जानो?
अरे बोल ना रे।
तो ବର୍ତ୍ତମାନ ଦେଖନ୍ତୁ ଏ ଅଞ୍ଚଳ ଲୋକ। माताजी, कुछ पता चला यहाँ पे क्या हो रहा है?
हम यहाँ नहीं रहते हैं।
हम उधर रहते हैं।
क्या देख रहे हो आप? यहाँ क्या देख रहे हो यहाँ पे?
क्या देखे, भीड़ है, देख रहे।
ତ ଏଠାରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ମତି ଯାଇଛି, ପୁରା ଭିଡ଼ ରହିଛି। ଆପଣ ଦେଖନ୍ତୁ, ସାମ୍ନା ଅଞ୍ଚଳରେ ଦେଖନ୍ତୁ, ସେଠାରୁ ମଧ୍ୟ ଲୋକ ରହିଛନ୍ତି, ଅନେକ ମହିଳା।
ମାନେ ହଠାତ୍ କିଛି କୁଆଡ଼ୁ ନଥିଲା, କାହିଁକି ଏ ପ୍ରକାର ଭିଡ଼ ହେଇଛି, କାହିଁକି ଗହଳି ହେଇଛି, ଏତେ ସୁରକ୍ଷା ବଳ କ'ଣ ପାଇଁ, ଘଟଣା କ'ଣ ରହିଥିଲା, ଇଏ ଦ୍ୱନ୍ଦ୍ୱ ନିଶ୍ଚୟ ଲୋକଙ୍କ ମନରେ ହେମନ୍ତ ରହୁଛି। ସେଇଥିପାଇଁ ସ୍ପଷ୍ଟ ସୂଚନା ବୋଧହୁଏ ସେମାନେ ଦେଇପାରୁନାହାନ୍ତି, କିନ୍ତୁ ସେମାନେ ନିଶ୍ଚୟ କିଛି ନା କିଛି ଆଭାସ ପାଇଥିବେ, କୌଣସି ପ୍ରକାରର ଘଟଣା ପୂର୍ବରୁ ଘଟିଛି, କାହିଁକି ଏ ପ୍ରକାର ଆକ୍ଟିଭିଟି ରହିଥିଲା, ସେ ପ୍ରଶ୍ନଟି ମଧ୍ୟ ସେମାନଙ୍କ ମନକୁ କେବେ ନା କେବେ ଆସିଥିବ।
କେବେ ବି ଆସିନାହିଁ। ଯେମିତି ଭୁବନେଶ୍ୱରରେ ଜଣାପଡ଼ିନଥିଲା, କଟକରେ ଜଣାପଡ଼ିନଥିଲା, ରାଞ୍ଚିରେ ବି ସେ ଅଞ୍ଚଳ। ଏଠାରେ ପୁଣି ଭିଡ଼ିଓ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ମହିଳାମାନେ ଏଠି ମଧ୍ୟ ରହିଛନ୍ତି, ପଛରେ ମଧ୍ୟ ବହୁ ସଂଖ୍ୟାରେ ମହିଳା ରହିଛନ୍ତି, ଭିଡ଼ ଏକଠା ରହିଛି, ପୁରା ଲମ୍ବା ଗଳି ରହିଛି, 20,000 ଲୋକ ଏଠି ରହନ୍ତି। ଏଇଟା ରାଞ୍ଚିର ପ୍ରମୁଖ ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୌଲାନା ଆଜାଦ ନଗର ଏଠାରେ। ଆଉ ଏଇ ଯୋଉ କୋଠାଟି ଦେଖୁଛନ୍ତି, ଯୋଉ ସଲିମ ବାବୁ ଯିଏ ରହିଛନ୍ତି, ସେ ମାଲିକ ଦେଇଛନ୍ତି, ଏ ଅଞ୍ଚଳର ପ୍ରତିପତ୍ତିଶାଳୀ ଲୋକ। ଆଉ ତାଙ୍କର ଯେଉଁଭଳି ଭାବରେ ପ୍ରସଙ୍ଗ ରହିଛି ଏଠାରେ, ସେମାନେ କେତେ ଦିନ ଧରି ସେ ରହୁଥିଲା, ଆସାଦ ଏଠାକୁ ଆସୁଥିଲା ଆଉ ଏଠାରେ ଚଳାଇଥିଲା ତାର ଆତଙ୍କୀ ସାମ୍ରାଜ୍ୟ। ଆଉ ବିଶେଷ କରି ଏଠାରେ ତାକୁ ରଖି ତାଠାରୁ ଅନେକ ତଥ୍ୟ ନେଉଥିଲା ଆଉ ଅନେକ ସେ ପ୍ରସଙ୍ଗରେ ତଥ୍ୟ ଗୁଡ଼ିକ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠାରେ ଯେଉଁଭଳି ଭାବରେ ଇଏ ଜଣେ ମୌଲବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
मुसलमान है और मुसलमान को किराएदार रखेंगे, गैर कौम को तो नहीं रखना चाहिए, इसलिए कि पूरी मुसलमान है एक घर में और सोसाइटी है मुसलमानों का, तो गैर कौम को नहीं रखना चाहिए। और रखा भी तो पूरी छानबीन जांच करके रखनी चाहिए। अगर मान लीजिए हम किराएदार रखते हैं या कोई भी रखता है तो कमेटी को मालूम होना चाहिए। कमेटी का अगर मालूम हो तो इसकी जांच करेगी कमेटी, कमेटी जांच करेगी। तो कमेटी को भी नहीं दिया, लोग सूचना नहीं देता है और प्रशासन को भी नहीं देता है। तो ऐसे हालात में पता ही नहीं चलता है कि कौन क्रिमिनल है, कौन चोर है, कौन बदमाश है। कि पूरी पूरी समाज को बदनाम किया जा रहा है। इसलिए हमारे मोहल्ला में, हमारे एरिया ऐसा माहौल के लोग नहीं है। हमारे एरिया के लोग सीधा साधा मुसलमान हम लोग हैं। हम लोग नमाज पढ़ते हैं 5 वक्त, ईमान के ताजे में रहते हैं।
नहीं चाचा जी, एक बात ऐसा है कि यहाँ पे जो सुनाया जा रहा है बहुत कुछ गड़बड़ चल रहा था, कुछ कार्रवाई चली थी, तो आप उसके क्या कहेंगे, देश के साथ खिलवाड़ हो रहा था?
लेकिन हम यही कहेंगे कि ऐसे लोगों को अगर छानबीन करके रखा जाता, ये माहौल ऐसा नहीं होता। ये तो पूरी हिंदुस्तान के माहौल करने खराब करने वाला व्यक्ति इस घर में रह रहा था, पूरी हिंदुस्तान को बदनाम किया इसने, जो भी रहा है ना। दूसरी बात है कि ऐसे ऐसे शख्स को सख्त सख्त सजा मिलना चाहिए जो ऐसा माहौल में ऐसा काम करता है।
ତ ଦେଖୁଥିଲେ ଯେଉଁଭଳି ଭାବରେ ଏ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ କହୁଛନ୍ତି, ସେ କହିବା କଥା ଯେଉଁ ଲୋକମାନେ ଏ ଅଞ୍ଚଳରେ ଏଠାରେ ଯେଉଁ ସଂଖ୍ୟାଲଘୁ ବହୁ ସଂଖ୍ୟାରେ ରହିଛନ୍ତି, ତେଣୁ ଏଠାରେ ଯେଉଁ ମାହୋଲ ଖରାପ କରୁଛନ୍ତି, ଦେଶ ବିରୋଧୀ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ କେମିତି ତାଙ୍କର ଟେରର ମଡ୍ୟୁଲ ଥିଲା ଦେଖନ୍ତୁ, କାହାରିକୁ ଜଣା ପଡ଼ିଲା ନାହିଁ, 20,000 ରହୁଥିବା ଲୋକ ଜାଣିପାରିଲେ ନାହିଁ, ତ ଏଇ ଅଞ୍ଚଳରେ କେହି ଜାଣିପାରିଲେ ନାହିଁ। ତେଣୁ ସବୁଠାରୁ ବଡ଼ କଥା ହେଉଛି, क्या कुछ कहेंगे आप, कुछ कहेंगे, कुछ कहना चाहेंगे?
ହେମନ୍ତ, ଟିକେ ଯେଉଁ ତିନିଟି ସିମ୍ ବକ୍ସ ସେଠୁ ଜବତ କରାଯାଇଛି ସେ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
जो सख्त नहीं है, लेकिन मेरा कौम बदनाम हो रहा है, कौम ना बदनाम हो रहा है। तो ये ऐसे लोगों पर भी सख्ती से कार्रवाई होनी चाहिए कि गलत लोगों को न रखे।
चाचा जान, आप जो बोल रहे हैं कि गलत लोगों को नहीं रखना चाहिए, तो देश पहला है ना, देश।
भाई देश को ही बचाने के लिए ऐसा काम करना चाहिए कि अगर हम गलत लोगों को नहीं रखेंगे, गलत को सपोर्ट नहीं करेंगे, तो देश में दंगा नहीं होगा, देश में बलवा नहीं होगा, देश के बारे में दूसरे जगह खबर नहीं होगा। इसलिए ऐसे लोगों से सावधान लोगों को रहना चाहिए। और ऐसा अगर रिपोर्ट मिलता है कि क्रिमिनल है या देश का खतरा है, तो ऐसे लोगों को फौरी तौर पर प्रशासन को हवाले करनी चाहिए। अगर वो नहीं कर सकता है तो अंजुमन को हवाला करे, अंजुमन के लोग आएंगे।
आपका शुभ नाम जी?
हाजी सऊद आलम अंजुमन इस्लामिया नूरिया सदर मैं हूँ।
ଦେଖୁଥିଲେ अंजुमन इस्लामର ଯେ ମୁଖ୍ୟ ରହିଛନ୍ତି ତାଙ୍କର ମୌଲା
ଓକେ, ତ ହେମନ୍ତ, ଯେଉଁ ତିନିଟି ସିମ୍ ବକ୍ସ ଜବତ କରାଯାଇଛି ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଶ ବିରୋଧରେ କରୁଥିବା ଲୋକଙ୍କୁ क्षमा କରିବା କଥା ନୁହଁ। ଆଉ ଏଠାରେ ଦେଖିକି ସେ आश्चर्य, आपको मतलब आश्चर्य हो रहा है कि यहाँ पे ये बंदा खड़ा है और बांग्लादेशी आतंकवादी यहाँ पे आके रुका है।
जी, हमको बहुत अफसोस है कि हमारे हिंदुस्तान में बांग्लादेशी आतंकवादी रह रहा है, वो भी मुस्लिमी के घर में, जबकि मुसलमान इस सब चीज से खिलाफ रहता है। हम लोग सुन्नी मुसलमान हैं, हम लोग आतंकवादी उग्रवादी के खिलाफ हैं, हम लोग क्रिमिनल के खिलाफ हैं। हमारी अंजुमन क्रिमिनल को पकड़ पकड़ के पुलिस के हवाले हम लोग करते हैं, हम लोग प्रशासन को खुद सूचित करते हैं, लेकिन इसमें प्रशासन की कोई गलती नहीं है। अब रह गया बात कि जो रखा उसकी गलती है, ऐसे लोगों को क्यों रखा।
चाचा ने ये क्या आखिर बात है कि ये पाकिस्तान आईएसआई से आ रहा था, चीन की गुप्तचर कर रहे थे, मिडिल ईस्ट से चल रहा था, तो आपको लग रहा है कि एक बड़ी साजिश है देश के खिलाफ?
ये देश के राजू मंडल के तरफ से ये साजिश है कि मुस्लिम एरिया में रह के और देश के बारे में गलत काम कर रहा था, जो देश को गड़बड़ा रहा था, देश का खबर दूसरे जगह भेज रहा था, इसलिए अब मुसलमान को भी बदनाम किया और हिंदुस्तान को भी बर्बाद करने के चक्कर में था।
ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ କି ତାଙ୍କର ମୁସଲିମ ସେ ଦେଶ ବିରୋଧୀ କାମ କରୁଥିଲେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କହୁଥିଲେ ମୃଣାଳ।
ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ସୂଚନା ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆପଣ ରହିଛନ୍ତି। ଆମ ଟିମ୍, କଳିଙ୍ଗ ଟିଭି ଟିମ୍ ମଧ୍ୟ ସେଠି ରହିଛନ୍ତି, କ୍ୟାମେରାମ୍ୟାନ୍ ଶରତଙ୍କ ସହିତ ମଧ୍ୟ ଆପଣ ସେଠି ରହିଛନ୍ତି। ଯେଉଁ ତଥ୍ୟଗୁଡ଼ିକ ଆମେ ଦେଖୁଛେ, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ଜରିଆରେ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସେଠି ସ୍ଥାନୀୟ ବାସିନ୍ଦାଙ୍କର ରହିଛି, ତେଣୁ ସେଇ ଆଧାରରେ ନିଶ୍ଚୟ ପୋଲିସ ତଦନ୍ତ ଆଗକୁ ବଢ଼ିବ ଏବଂ ଯେଉଁ ସିମ୍ବକ୍ସ ପଛରେ ଯେଉଁ ରହସ୍ୟ ରହିଛି, ଓଡ଼ିଶାରୁ କିଛି ଏବଂ ରାଞ୍ଚିରୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ସିମ୍ବକ୍ସ ଯେହେତୁ ଜବତ ହୋଇଛି, ଠାବ କରାଯାଇଛି, ତେଣୁ କିଭଳି ଭାବରେ ସେଠୁ ଟେରର ନେଟୱାର୍କ କଣ୍ଟ୍ରୋଲ ହେଉଥିଲା, ନିୟନ୍ତ୍ରଣକୁ ଅଣାଯାଉଥିଲା, ତାର ଖୁଲାସା ହେବା ଆଶା କରାଯାଉଛି। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।